ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପ୍ରିୟ ମାସ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଶ୍ରାବଣର ପ୍ରଥମ ସୋମବାର 30 ଜୁଲାଇକୁ ଅଟେ। କୁହାଯାଏ କି ଶ୍ରାବଣ ମାସ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଭଲ ମାସ ଅଟେ। ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୂଜା କରିବା ଦ୍ୱାରା ଆପଣ ନିଜର ସମସ୍ତ ମନୋକାମନା ପୂର୍ଣ୍ଣ କରିପାରିବେ। ଏହି ବର୍ଷର ଶ୍ରାବଣ ବହୁତ ଖାସ୍ ରହିବ, କାରଣ 19 ବର୍ଷ ପରେ ଏମିତି ମହାସଂଯୋଗ ବନୁଛି, ଯାହା ପୁରା 30 ଦିନ ଶ୍ରାବଣ ମାସ ରହିବ। ଫ୍ରେଣ୍ଡସ୍, ଆଜି ଆମେ ମହାଦେବଙ୍କ ଏମିତି ଗୋଟେ ଚମତ୍କାରୀ ମନ୍ତ୍ର ବିଷୟରେ ଜାଣିବା, ଯାହା ଆପଣଙ୍କର ସବୁ ମନୋକାମନାକୁ ପୂର୍ଣ୍ଣ କରିଦେବ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ବି ଆପଣଙ୍କ ଉପରେ ବର୍ଷିବ। କିନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରର ଜପ ଆପଣଙ୍କୁ ଶିବଲିଙ୍ଗ ଉପରେ ଜଳ ଚଢ଼େଇବା ସମୟରେ କରିବାର ଅଛି। ସେବେ ହିଁ ଆପଣଙ୍କ ସବୁ ମନୋକାମନା ଶୀଘ୍ର ପୂର୍ଣ୍ଣ ହେବ ଆଉ ଧନର କ୍ଷେତ୍ରରେ ଆପଣଙ୍କୁ ଆର୍ଥିକ ବୃଦ୍ଧି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ମନ୍ତ୍ର ବହୁତ ଖାସ୍ ଅଟେ। ଏହି ମନ୍ତ୍ର ସବୁବେଳେ ଭଗବାନ ଶିବଙ୍କ ପ୍ରିୟ ଅଟେ। ମନ୍ତ୍ର ହେଲା ଓମ୍ ନମ ଶିବାୟ। ଫ୍ରେଣ୍ଡସ୍, ଏହି ମନ୍ତ୍ର ବିଷୟରେ ତ ସମସ୍ତେ ଜାଣିଛନ୍ତି ଆଉ ଏହି ମନ୍ତ୍ରକୁ ଜପ ବି କରୁଛନ୍ତି, କିନ୍ତୁ ଏହାକୁ କେମିତି ଜପିଲେ ମନୋକାମନା ପୂରଣ ହେବ, ଏହା ବହୁତ କମ୍ ଲୋକ ଜାଣିଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପବିତ୍ର ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିବା ସମୟରେ ଏହି ମନ୍ତ୍ର ଜପ କରିବେ, ତ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ ଆଉ ଭଗବାନ ଶିବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ। ମନ୍ତ୍ର ଜପିବା ପରେ ଭଗବାନ ଶିବଙ୍କୁ ନିଜ ଇଚ୍ଛା ପୂରଣ କରିବା ପାଇଁ ପ୍ରାର୍ଥନା କରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ଶୀଘ୍ର ପୂରଣ ହୋଇଯିବ, କାରଣ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।